ନବଜାତ ଶିଶୁର କନଷ୍ଟିପେସନ୍ କାହିଁକି ହୁଏ? ଯଦି ସେ ହାଇଣ୍ଡ ମିଲ୍କ ପାଇଛି। ଆଉ ଯେଉଁ ହିର୍ସପ୍ରଙ୍ଗ ଡିଜିଜ୍, ସେଥିରେ ଅନ୍ତନାଡ଼ୀର ଡିଫେକ୍ଟ ଯୋଗୁଁ ହେଉଛି। ଜନ୍ମ ହେଲା କ୍ଷଣି 2 ଦିନ 3 ଦିନ ପର୍ଯ୍ୟନ୍ତ ଝାଡ଼ା ହୁଏନି। କନଷ୍ଟିପେସନ୍ କାହିଁକି ହୁଏ? ପ୍ରଥମରୁ ଯଦି ଡାଇଗ୍ନୋସିସ୍ ଆପଣ ନ କଲେ ଛୁଆର ଓଜନ ବଢ଼ିବ ନାହିଁ, ଛୁଆ ହାଇଟ୍ ବଢ଼ିବ ନାହିଁ, ଛୁଆ ଖାଲି ପେଟ ଫୁଲେଇକି ରହିବ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଆଜି ଆମେ ଗୋଟେ ସବୁଠୁ ବଡ଼ ଗୁରୁତର ବିଷୟରେ କଥାବାର୍ତ୍ତା ହେବା। ମାଟି ସକାଳୁ ଖାଉନେଇ, ଦେଖୁଛି ଖାଲି ଛୁଆକୁ, ଛୁଆ କାନ୍ଦୁଛି, 2 ଦିନ ହେଲାଣି ଝାଡ଼ା ଯାଇନାହିଁ। ମା ରହିଲା, ଜେଜେମା କହିଲା ଏମିତିଆ ହୁଏ। ତୃତୀୟ ଦିନ ଛାଡ଼ିଦେଲା। ଛୁଆ ଭେ ଭେ ହେଇ କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି, ଝାଡ଼ାଟି ଟିକେ ମଳଦ୍ୱାର ପାଖକୁ ଆସୁଛି, ପୁଣି ଭିତରକୁ ଚାଲି ଯାଉଛି, ଝାଡ଼ା ହେଉନାହିଁ। ମା କ'ଣ କରିବ, କୁଆଡ଼େ ଯିବ? ତାକୁ ବହୁତ ଘରୋଇ ନୁସ୍କା ଆସିଯାଉଛି, ସେ କାହା କଥା ଶୁଣୁନାହିଁ। କାହିଁକିନା ଗୋଟାଏ ବୋଲି ଛୁଆ, ଯଦି କିଛି ଜିନିଷରେ କିଛି ଖରାପ ହେଇଗଲା ଛୁଆର କ'ଣ କ୍ଷତି ହେବ ସେ ଜାଣେ ନାହିଁ। ତେଣୁ ମା ଛୁଆକୁ ଧରି କୁଆଡ଼େ ଯିବ? ଡାକ୍ତରଙ୍କ ପାଖକୁ ଯିବ। କାହିଁକି ଡାକ୍ତରଙ୍କ ପାଖକୁ ଯିବ? ନା ଛୁଆର ଝାଡ଼ା ହେଇନାହିଁ। ଡାକ୍ତର କ'ଣ ପଚାରିବେ? ଛୁଆ କାହିଁକି କାନ୍ଦୁଛି? ନା ଆଜ୍ଞା ଝାଡ଼ା ହେଇନି। କାହିଁକି ଝାଡ଼ା ହେଇନି? ନା ଝାଡ଼ା ଆସୁଛି, ଭିତରକୁ ଚାଲି ଯାଉଛି। ତାକୁ କ'ଣ କୁହାଯାଏ? କବଜ କୁହାଯାଏ ଓଡ଼ିଆରେ। କବଜ ମାନେ କ'ଣ? ଝାଡ଼ାଟି ଟାଣ ହେଇଥିଲେ କବଜ, ଝାଡ଼ା 3 ଦିନରେ ଥରେ ହେଉଥିଲେ କବଜ, ଝାଡ଼ା ଆସିକିରି ରହିଯାଉଥିଲେ କବଜ। ତେଣୁ କେଉଁ ଜାଗାରେ କବଜ ହେବ, ଡାକ୍ତର କ'ଣ ପଚାରିବେ? ଡାକ୍ତର ପଚାରିବେ, ଆଚ୍ଛା ମା, ତାହେଲେ ତୋ ଛୁଆ କେମିତି ଝାଡ଼ା ଯାଉଥିଲା? ମା କହିବ, ସବୁବେଳେ ଆଜ୍ଞା ଝାଡ଼ା ଫେରିଲା ବେଳେ କଷ୍ଟ, 2 ଦିନ କି 3 ଦିନରେ ଥରେ ଝାଡ଼ା ହେଉଛି, ଝାଡ଼ା ହେଲା ବେଳକୁ ଛୁଆ କାନ୍ଦି କାନ୍ଦି ନୟାନ୍ତ, ଜେଜେମା ହଜାରେ ଜିନିଷ କହୁଛନ୍ତି ଲଗେଇ ଦେବା ପାଇଁ, ମୁଁ ଦେଲି, କିଛି ହେଲା ନାହିଁ। କ'ଣ ହେଉଛି ନା ଛୁଆ ଚାଲି ଯାଉଛି ଘରର ଗୋଟାଏ କଣକୁ, ଦି ଗୋଡ଼କୁ ଯୋଡ଼ି ଦେଉଛି, କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି, କିନ୍ତୁ ଝାଡ଼ା ଆସୁନାହିଁ। ତାପରେ ସେ ତା ପଛରେ ମଳଦ୍ୱାର ପାଖରେ ଦି ପଟରୁ ଭିଡ଼ି ଧରିକି ଝାଡ଼ା ଫେରିବାକୁ ଚେଷ୍ଟା କରୁଛି, ସେଥିରେ ମଧ୍ୟ ଝାଡ଼ା ହେଉନାହିଁ। ତାପରେ କ'ଣ କରୁଛି, ସେ କାନ୍ଦୁଛି, ଡେଉଁଛି, କାଳେ ଝାଡ଼ା ତାର ତଳକୁ ଖସିଯିବ, ସେଥିରେ ବି ଝାଡ଼ା ହେଉନାହିଁ। ପେଟ ଫାମ୍ପିକି ରହୁଛି, ଫୁଲେଇକି ରହୁଛି, ତଥାପି ବି ଝାଡ଼ା ହେଉନାହିଁ। ପରିସ୍ରା ହେଉନି, ଅଳ୍ପ ପରିସ୍ରା ହେଉଛି। କ'ଣ କରିବ ମା? ଡାକ୍ତର ପଚାରିଲେ, ଆଲୋ ମା, ତୁ କ'ଣ ଖାଇବାକୁ ଦେଉଛୁ? ମା ସେମିତି ଚିରାଚରିତ ପ୍ରଥାରେ କହିଲା, ମୁଁ ସକାଳୁ ତାକୁ ଆଜ୍ଞା ଘର ତିଆରି ଛତୁଆ ଦେଉଛି। ଘର ତିଆରି ଛତୁଆ ଦେଲେ କ'ଣ ହେବ? ଛତୁଆଟିରୁ ତିଆରି ହୁଏ ଚୂଡ଼ା, ଚୂଡ଼ା ଦେହରେ କବଜ ହେବ। ତେଣୁ ପ୍ରଥମେ ମା କବଜର ପ୍ରଥମ ସୋପାନରେ ପହଞ୍ଚିଲା। ଦ୍ୱିତୀୟରେ କ'ଣ ଦେଉଥିଲ ମା? ନା ଡିବା କ୍ଷୀର ଟିକେ ବୋତଲରେ ଗୋଳେଇ ଦେଇଦେଉଛି। ମନେ ରଖିଥାନ୍ତୁ, ଆପଣମାନେ ତ ଜାଣିଛନ୍ତି, ଶିଶୁ କ୍ଷୀର ବିକଳ୍ପ ଆଇନ ଅନୁସାରେ ଯଦି ଡବା କ୍ଷୀର ଲେଖିବ ବା ବୋତଲ ଲେଖିବ ତା ଦଣ୍ଡନୀୟ। କିନ୍ତୁ କେହି ଜଣେ ଡାକ୍ତର କିମ୍ବା କେହି ଜଣେ ଜେଜେମା, କେହି ଜଣେ ଆଈ ତାକୁ କହିଲା ଫଳରେ ସେ ଏହାକୁ ଦେବାକୁ ବାଧ୍ୟ ହେଇଛି। ତାକୁ କୁହାଯାଇଛି ତୋ କ୍ଷୀର ପାଉନି। ତାପରେ କ'ଣ ଦେଉଛୁ? ନା କଦଳୀ ଚକଟା ଦେଉଛି, ସେଥିରେ ମଧ୍ୟ ଛୁଆର ଝାଡ଼ା ଟାଣ ହେବ। ଆଉ କ'ଣ ଦେଉଛୁ? ପାଚିଲା କଦଳୀ ଟିକେ ଟିକେ ଖୋଉଛି, ସେଥିରେ ମଧ୍ୟ ଛୁଆର ଝାଡ଼ା ଟାଣ ହେବ। ଆଉ କ'ଣ ଦେଉଛୁ? ନା ଛୁଆକୁ ଦେଉଛି ବାର୍ଲି ଦେଉଛି, ସେଥିରେ ବି ଛୁଆର ଝାଡ଼ା ଟାଣ ହେବ। ତେଣୁ ତାକୁ କହିବ କିଏ, କ'ଣ କରିବ? ଡାକ୍ତରଙ୍କୁ ପଚାରିଲେ, ଡାକ୍ତର ଶୁଣିଲେ। ଡାକ୍ତରଙ୍କ ପାଖରେ ବହୁତ ଭିଡ଼, କହିବାକୁ ସମୟ ନାହିଁ, ଅମୁକ ଜିନିଷ ଖାଇବାକୁ ଦେ, ସମୁକ ଜିନିଷ ଖାଇବାକୁ ଦେ। ତେଣୁ ଡାକ୍ତର କ'ଣ କଲେ, ଯୋଡ଼ିଏ ଔଷଧ ଲେଖିଦେଲେ। ଗୋଟାଏରେ ଝାଡ଼ା ପତଳା ହେଇକିରି ବୋହିଯିବ, ଆଉ ଗୋଟାକରେ ତାର କଷ୍ଟ ହେବନି ଝାଡ଼ା ଫେରିଲା ବେଳେ। କିନ୍ତୁ ସେଥିରେ ଲାଭ କ'ଣ? ସମୁଦ୍ରକୁ ଶଙ୍କାଏ। ମାନେ ଆଜି ଯଦି ଛୁଆ ଭଲ ହେଇଗଲା, କାଲିକି ପୁଣି ଆରମ୍ଭ ହେଇଯିବ। ତେଣୁ ପ୍ରତିଟି ମା ଯେଉଁମାନେ ଛୁଆର ମଙ୍ଗଳ ଚାହୁଁଛନ୍ତି, ମନେ ରଖନ୍ତୁ କନଷ୍ଟିପେସନ୍ କାହିଁକି ହୁଏ। ନବଜାତ ଶିଶୁର କନଷ୍ଟିପେସନ୍ ହୁଏ। ନବଜାତ ଶିଶୁର କନଷ୍ଟିପେସନ୍ କାହିଁକି ହୁଏ? ଯଦି ସେ ହାଇଣ୍ଡ ମିଲ୍କ ପାଇଛି ବା ପଛ କ୍ଷୀରଟା ପାଇଛି। ପଛ କ୍ଷୀରଟା ପାଇଲେ କ'ଣ ହେବ ନା ଛୁଆର ଝାଡ଼ା ଟାଣ ହେବ, ସେଗୁଡ଼ାକ ନର୍ମାଲ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ କେତେକ ଛୁଆଙ୍କର ଜନ୍ମ ହେଲା କ୍ଷଣି 2 ଦିନ 3 ଦିନ ପର୍ଯ୍ୟନ୍ତ ଝାଡ଼ା ହୁଏ ନାହିଁ, ବାଇ ଯାଏ ନାହିଁ, ଛୁଆ ଖାଲି କାନ୍ଦୁଥାଏ। ସେ ଜାଗାରେ ଆପଣ ଦୁଇ ତିନିଟା ଜିନିଷ ଭାବିବେ। ଗୋଟେ ହେଲା ହିର୍ସପ୍ରୁଙ୍ଗ ଡିଜିଜ୍, ଆଉ ଗୋଟେ ହେଲା ଆପଣଙ୍କର କଞ୍ଜେନିଟାଲ ହାଇପୋଥାଇରଏଡ଼। ତେଣୁ କଞ୍ଜେନିଟାଲ ହାଇପୋଥାଇରଏଡ଼ ସେଟା ହେଉଛି ସବୁଠୁ ଡେଞ୍ଜରସ୍ ଡିଜିଜ୍। ସେଟା ପ୍ରଥମରୁ ଯଦି ଡାଇଗ୍ନୋସିସ୍ ଆପଣ ନ କଲେ ଛୁଆର ଓଜନ ବଢ଼ିବ ନାହିଁ, ଛୁଆ ହାଇଟ୍ ବଢ଼ିବ ନାହିଁ, ଛୁଆ ଖାଲି ପେଟ ଫୁଲେଇକି ରହିବ, ବଡ଼ ହେଲେ ଛୁଆର ମେଣ୍ଟାଲି ରିଟାର୍ଡେଡ଼ ହେବ। ଏବଂ ସେଥିପାଇଁ ଛୁଆର ଜନ୍ମ ବେଳେ, ଜନ୍ମର ମାସକ ପରେ ଥାଇରଏଡ଼ ଯଦି ପରୀକ୍ଷା କରିଦେବେ, ଜାଣିପାରିବେ ଆପଣ ଥାଇରଏଡ଼ ଅଛି କି ନାହିଁ। ଆଉ ଯେଉଁ ହିର୍ସପ୍ରୁଙ୍ଗ ଡିଜିଜ୍, ସେଥିରେ ଅନ୍ତନାଡ଼ୀର ଡିଫେକ୍ଟ ଯୋଗୁଁ ହେଉଛି। ତେଣୁ ଅନ୍ତନାଡ଼ୀରେ ଠିକ୍ ଭାବରେ ନଥିଲେ ଆପଣ ଯାଇକି ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ।